ଭାଇଙ୍କ ଝିଅ ହବ। ସେ ଯୋଉଠି ମ୍ୟାରେଜ କରିଥିଲା, ତାର ହଜବ୍ୟାଣ୍ଡ କଣ କଲେ ନା ତାକୁ ଡିଭୋର୍ସ କରିଦେବା ପାଇଁ ଘରୁ ବାହାର କରିଦେଇ ଡିଭୋର୍ସ ଫାଇଲ କଲେ ପୁରୀ କୋର୍ଟରେ, ପୁରୀ ଫ୍ୟାମିଲି କୋର୍ଟରେ କରିଥିଲେ। ଏବଂ ଇଏ ଯାଇ ବାରମ୍ବାର କାଉନସିଲିଂ ନେଇ ପହଞ୍ଚିଲା, ଯେ ସେ କିଛି ଆସିଲା ନାହିଁ କି ତା ତେଣୁ ସେଟାକୁ ଡିସମିସ୍ କରିଦିଆଯାଇଛି। ତାପରେ ସେ ଯେତେବେଳେ ୟାକୁ ଖାଇବାକୁ ଦେଲେନି କି ପିଲାମାନଙ୍କୁ ପଚାରିଲାନି, କିଛି କଲାନି, ତେଣୁକରି ଗୋଟେ ମେଣ୍ଟେନାନ୍ସ କେସ୍ JMFC ନିମାପଡ଼ାରେ ଫାଇଲ କରାଗଲା ଏବଂ ତାଙ୍କ ପାଖକୁ ମଧ୍ୟ ନୋଟିସ କରାଗଲା। ନୋଟିସରେ ସେମାନେ ସମସ୍ତେ ଆସିକି ହାଜର ହେଲେ, ବାପ ମା ସମସ୍ତେ ହାଜର। ହାଜର ହେଇସାରିଲା ପରେ ସେମାନେ ଜବାବ ଦେଲେ ଏବଂ ଓକିଲ ଦେଇକରି ଜବାବ ଦେଲେ। ଜବାବ ଦେଲା ପରେ ଉଭୟ ପଟର ଶୁଣାଣି ପରେ କୋର୍ଟ ଡିସାଇଡ କଲେ ଯେ ପ୍ରତି ମାସରେ ତମେ 19,000 ଟଙ୍କା ତାକୁ ଦବ ମେଣ୍ଟେନାନ୍ସ, ପିଲା ଏବଂ ମା। ଆଚ୍ଛା, ସେ ଯେତେବେଳେ ଇଏ କଥା ଜାଣିଲେ, ତାପରେ ନନ୍ କୋଅପରେସନ କଲେ, ଆଉ କୌଣସି ଗୋଟେ କିଛି ଧରାଛୁଆଁ ଦେଲେ ନା। ତାପରେ 6 ମାସ ବିତିଗଲା ପରେ ଗୋଟେ ମେଣ୍ଟେନାନ୍ସ କେସ୍ କରାଗଲା, ମେଣ୍ଟେନାନ୍ସ ଇଏ ଗୋଟେ ଏକ୍ଜିକ୍ୟୁସନ କେସ୍ କରାଗଲା। 12/24 ଗୋଟେ ଏକ୍ଜିକ୍ୟୁସନ କେସ୍ କରାଗଲା। ସେଥିରେ ନୋଟିସ ସର୍ଭ ହେଲା କୋର୍ଟ ତରଫରୁ। ଯେ ସେମାନେ ସେ କୋର୍ଟକୁ ଇଏ ରିସିଭ କଲେ ନୋଟିସ, କିନ୍ତୁ ସେମାନେ ଆସିକିରି କୋର୍ଟରେ ହାଜର ହେଲେ ନାହିଁ। ଆଚ୍ଛା, ନ ହେବାରୁ ହାକିମ ସେଠୁ କଣ କଲେ ନା DW warrant ସେ ତାର ହଜବାଣ୍ଡ ନାଁରେ ଇଏ କଲେ, ଅର୍ଡର କଲେ। ହଁ, କାହା ପାଖକୁ ନା IIC Gobindapur PS କୁ କଲେ ଏବଂ ସେ ତାର କୌଣସି ରିପ୍ଲାଇ ନ ଦେବା, ତିନିଟା ଚାରିଟା ରିମାଇଣ୍ଡର ମଧ୍ୟ ତାକୁ ଦେଲେ, କାହିଁକି ତମେ ଏକ୍ଜିକ୍ୟୁଟ କର, ଆଣିକିରି କୋର୍ଟରେ ପ୍ରଡ୍ୟୁସ କର। ସେଥିରେ ମଧ୍ୟ ସେ ତାକୁ କିଛି ନ ଶୁଣିବା ହେତୁ ମୁଁ ନିଜେ ପର୍ସନାଲି ଯାଇକି ତାକୁ ମିଟ୍ କଲି। ମୁଁ କହିଲି, କାହିଁକି କୋର୍ଟ ଅର୍ଡରଟାକୁ ଆପଣ କାହିଁକି ମାନୁନାହାନ୍ତି? ଆଉ ଏଇଟା କେମିତି କଥା? ମାଜିଷ୍ଟ୍ରେଟ ଅର୍ଡର ଆପଣ ମାନିବେନି, ଇଏ କଣ କେମିତି ହବ? ସେ ମତେ ଟିକେ ଅପମାନ, ମାନେ ଇନସଲ୍ଟ କଲେ। ଇନସଲ୍ଟ କରିବାରେ ମୁଁ କହିଲି, ଆଚ୍ଛା ହଉ, ଆପଣ ଯଦି କିଛି କରୁନାହାନ୍ତି, ସାହାଯ୍ୟ ମନୋବୃତ୍ତି ଆପଣଙ୍କର ନାହିଁ, ତାହେଲେ ଆମେ ଆଉ କଣ କରିପାରିବୁ? ଆମେ ଏଇଟା ଚିଫ ମିନିଷ୍ଟରକୁ ଜଣେଇବୁ, ଆଉ କଣ। ଏଇଆ ହେଇଛି ଆକ୍ଚୁଆଲି ଫ୍ୟାକ୍ଟ। ବର୍ତ୍ତମାନ ସେ ଝିଅ ବର୍ତ୍ତମାନ କେମିତି ରୋଜଗାର ତାର ନାହିଁ, ସେ ହଉଛି ହାଉସ ୱାଇଫ, ତାର କିଛି କୌଣସି, ତାହେଲେ ସେ କେମିତି ଚଳିବ? କେମିତି ଏଡ଼େ ଏଡ଼େ ପିଲାମାନଙ୍କୁ ନେଇକି ଚଳିବା ଅସମ୍ଭବ ହେଇପଡୁଛି। କୋଅପରେସନ କରୁନି ସ୍ୱାମୀ। ଦିଟା ଗାଡି ଅଛି, ଗୋଟେ ତା ନାଁରେ, ଇଏ ଝିଅ ନାଁରେ, ଆଉ ଗୋଟେ ତାଙ୍କ ନାଁରେ। ସେ ଗାଡି ଦିଟାକୁ ଏଠି ସେ ଭଡା ଦେଇଛି ଏବଂ ଘରକୁ ମୋଟେ ଯାଉନାହିଁ। IIC କୌଣସି କୋର୍ଟର ଅର୍ଡରଟାକୁ ମାନୁନାହିଁ। ତେଣୁ ସେଥିପାଇଁକା ଡିଜିଙ୍କ ପାଖକୁ ଲେଖା ହେଲା ଚିଠି ଏବଂ ସେଥିରେ ଚିଫ ମିନିଷ୍ଟର ପାଖକୁ ଲେଖା ହେଲା, SP ପାଖକୁ ଲେଖା ହେଲା। କୋର୍ଟ ମଧ୍ୟ ଏସପିଙ୍କୁ ଜଣେଇଲେ ଯେ ବର୍ତ୍ତମାନ ତମେ ଡିଡବ୍ଲ୍ୟୁଟାକୁ କ୍ୟାରି ଆଉଟ୍ କରି ବର୍ତ୍ତମାନ ପ୍ରଡକ୍ସନ କର। କିନ୍ତୁ ନୋ ରେଜଲ୍ଟ, କିଛି ଶୁଣାଗଲା ନାହିଁ। ମୁଁ ବାଧ୍ୟ ହେଇକି ଯେତେବେଳେ ହାରାସ ହେଲୁ, କିଛି କୌଣସି ଜାଗାରେ ଗୋଟେ ନ୍ୟାୟ ପାଇଁ କିଛି କରାଗଲାନି, ତେଣୁ ଚିଫ ମିନିଷ୍ଟର ଗ୍ରିଭାନ୍ସେସକୁ ଆସିବା ପାଇଁ ସେ ଝିଅ କହିବା ହେତୁ ମୁଁ କହିଲି, ଆସ ଆସ ଜଣା, ତାପରେ ତୁ ତୋର ଡିସିସନ ନେବୁ, ମୋର କିଛି କହିବାର ନାହିଁ। ମୁଁ ଯେତିକି ହେଲ୍ପ କରିବା କଥା ମୁଁ ତମର ତାକୁ କରିବି।